ରୋହିତଙ୍କ କଥା ଶୁଣିଲା ନାହିଁ ବିସିସିଆଇ। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ବଡ ଝଟକା ଦେଇଛି ବିସିସିଆଇ। ତେବେ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଦୁବାଇ ଯିବା ପୂର୍ବରୁ ବୋର୍ଡକୁ ପରିବାର, ଯାତ୍ରା ସମ୍ବନ୍ଧୀୟ ଆସବାବପତ୍ର ପ୍ରଭୃତିର ତାଲିକା ଖେଳାଳିମାନଙ୍କୁ ଦେବାକୁ ପଡ଼ିଛି। ପୂର୍ବରୁ ବିସିସିଆଇ ବିଦେଶ ଗସ୍ତରେ ଟିମ୍ ଯିବା ପୂର୍ବରୁ ପରିବାର ସଦସ୍ୟ ଏବଂ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ନେବା ନେଇ କେତେକ କଟକଣା ଜାରି କରିଥିଲା। ରୋହିତ ଏହି ନିୟମକୁ ନେଇ ବିସିସିଆଇ ଉପରେ ଅସନ୍ତୁଷ୍ଟ ଥିଲେ। ତେବେ ଏହାର ଫରକ କିଛି ପଡ଼ିନାହିଁ। ରୋହିତଙ୍କ ସମେତ ଅନ୍ୟମାନେ ବିସିସିଆଇର ଏହି ନିୟମ ମାନିବାକୁ ବାଧ୍ୟ ହୋଇଛନ୍ତି। ଅହମ୍ମଦାବାଦରେ ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ଶେଷ ହେବା ପରେ ନିୟମାବଳୀର ସର୍ତ୍ତ ରୋହିତଙ୍କୁ ଅଧିନାୟକ ଭାବେ ପ୍ରଦାନ କରାଯାଇଥିଲା। ବୋର୍ଡ ଟିମ୍ ଭିତରେ ଏକତା ରଖିବା ପାଇଁ କେତେକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ବ୍ୟକ୍ତିଗତ ଷ୍ଟାଫ୍କୁ ନେବାଠାରୁ ଆରମ୍ଭ କରି ଖେଳାଳିମାନେ ଏକତ୍ର ଟିମ୍ ବସ୍ରେ ଯିବେ ବୋଲି ବିସିସିଆଇ ସର୍ତ୍ତାବଳୀରେ ଉଲ୍ଲେଖ ରହିଛି। ପୂର୍ବରୁ ଜଣେ ଜଣେ ଖେଳାଳି ନିଜ ସାଙ୍ଗରେ ହେୟାର ଡ୍ରେସର, ରାନ୍ଧୁଣିଆ ପରି ଅନେକ ଜଣ ବ୍ୟକ୍ତିଗତ ଷ୍ଟାଫ୍ ନେଉଥିଲେ। ଏବେ ଅଭ୍ୟାସ ସେସନରେ ବି ଖେଳାଳିମାନେ ଏକତ୍ର ରହିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଟୁର୍ଣ୍ଣାମେଣ୍ଟ ଓ ସିରିଜ୍ ଅବସରରେ ଖେଳାଳିମାନେ ବିଜ୍ଞାପନ ସୁଟିଂ ମଧ୍ୟ କରିପାରିବେ ନାହିଁ। Bureau report, Metro TV Odisha.